ଘାସ ସବୁ ଥିଲା ନା, ଭାବୁଥିବେ କୋଉ କେତେ ସୁନ୍ଦର ଦେଖାଯାଉଥିଲା ସେଇଟା।
ଏବେ ଟିକେ ଶୁଖିଗଲା।
ଦେଖାଯାଉଛି, ଫୋନରେ କେମିତି ଆସୁଥିବ ମୁଁ କହିପାରିବିନି। ସେପଟେ କରୁଛନ୍ତି ଆଲବମ୍ ସୁଟିଂ, ଦେଖାଯାଉନଥିବ। ଏତେ ଉପରେ ଆମେ ଆସିଛୁ ଯେ ସେଇଠି ଛୋଟ ଛୋଟ, ଆମକୁ ଛୋଟ ଛୋଟ ଦେଖାଯାଉଛନ୍ତି। ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଆଜି ଆମେ ବାହାରିଛୁ ଦୁମଲେଇ ପାହାଡ଼ ଯିବା ପାଇଁ। ତ ଆମେ ରାଜଗାଙ୍ଗପୁରରୁ ଆସୁଛୁ। ତ ରାଉରକେଲା ରୋଡ଼ରେ ଆସିଲେ ଏଇ ରାଇଟ୍ ସାଇଡ଼୍ ପାର ହେବା ପାଇଁ ପଡ଼ିବ, ଆଉ ସୁନ୍ଦରଗଡ଼ ପଟରୁ ଆସିଲେ ଲେଫ୍ଟ ସାଇଡ଼୍ ହିଁ ପଡ଼ିବ। ତ ରାଞ୍ଚି ରୋଡ଼ କହିକି ସମସ୍ତେ ଜାଣିଥିବେ, ସେଇ ରୋଡ଼ରେ ପଶିବା ପାଇଁ ପଡ଼ିବ। ତାପରେ ସେଠି କାହାକୁ ବି ପଚାରିଦେଲେ ଦୁମଲେଇ ପାହାଡ଼ କୁଆଡ଼େ ବତେଇ ଦେବେ। ଆମେ ବି ଜାଣିନୁ, ଆଉ ମୁଁ ବି ତ କେବେ ଯାଇନି, ଦେଖିନି। ସମସ୍ତେ ଯାଇକି ଫେରିଲେଣି, ଆମେ ଲାଷ୍ଟରେ।
ମୁଁ ଦେଖିଛି।
ତମେ ଦେଖିଛ?
ମୁଁ ଦେଖିଛି ନା।
ସବୁଠୁ ଲାଷ୍ଟରେ ଆମେ ଯାଉଛୁ ଯେ ସେଇଠି କେମିତି ଅଛି ଆମକୁ ବି ଦେଖିବା ଇଚ୍ଛା। ଏତେ ପାଖରେ ଯାଇକି ଯଦି ଯିବନି ହେଲେ ଦୁନିଆରେ ଜିଇବାର କ'ଣ ମଜା ନା?
ହଁ, କଣ?
ତ ଚାଲନ୍ତୁ ଯିବା ଏବେ, ଆଉ ସେଇଠି ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି।
ତ ଆମେ
ଏଇଟା ଆମର ଦୁମଲେଇ ପାହାଡ଼ ଅଛି, କୁତ୍ରା ବ୍ଲକ ଆଉ ଖାତକୁର ବାହାର ଗାଁ ପାଖରେ ଅଛି। ମୁଁ ତ ଯାଇନି, ଆଉ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ଅଛି। ସମସ୍ତେ କହନ୍ତି ଭଲ ଅଛି, ଭଲ ଅଛି, ଆଉ ଭିଡ଼ିଓରେ ବି ମୁଁ ଦେଖିଛି। ତ ଆଜି ଚାଲନ୍ତୁ, ମୋ ଭିଡ଼ିଓରେ ବି ଆପଣମାନେ ଦେଖିଦିଅନ୍ତୁ।
ଚାଲୋ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ, ଆଉ ଆମେ ଏଇ ରାସ୍ତାରୁ ଆସିଲୁ, ହଁ, ସେଇପଟରୁ ଆସିଲୁ। ଆଉ ଏବେ ଏପଟେ ଯିବା, ଚଢ଼ିବା ସେପଟେ। ଆଉ ସେପଟେ ବି ଜାଗା ଅଛି ପୁରା, ସେଇଟା ଗୋଟେ ଟାପୁ ଭଳିକା, ଟାପୁ ତ ନାହିଁ, କ'ଣ କହନ୍ତି ତାକୁ, ପାହାଡ଼ ଭଳିକା ପୁରା ଉଞ୍ଚା ଅଛି। ତ ସେପଟେ ବି ଯିବା। ଆଉ କିନ୍ତୁ ଏବେର ଟିକେ ତାର କ'ଣ କହିବି, ହଁ, ଘାସ ସବୁ ମରିଯାଇଛି ନା, ତ ସେଥିପାଇଁ ପୁରା ଅଲଗା ଦେଖାଯାଉଛି।
ଘାସ ସବୁ ଶୁଖିଗଲା।
ଆଉ ସେଇ ଟାଇମ୍ରେ ଯେତେବେଳେ ଭିଡ଼ିଓରେ ତ ସମସ୍ତେ ଦେଖୁଥିଲେ, ଦେଖାଉଥିଲେ, ସେତେବେଳେ ସେଇ ନଭେମ୍ବର ଡିସେମ୍ବର, ସରି, ଏଇଟା ତ ଡିସେମ୍ବର, ସେଇ ଅକ୍ଟୋବର ମାସରେ ବୋଧେ ଆସୁଥିଲେ। ତ ସେତେବେଳେ ଘାସ ସବୁ ଥିଲା ନା, ତ ପୁରା କେତେ ସୁନ୍ଦର ଦେଖାଯାଉଥିଲା। ତ ଏବେ ଟିକେ ସେମିତି ଦେଖାଯିବନି, ହେଲେ କ'ଣ କରିବା, ଆସିବାରେ ଆମେ ଲେଟ୍ କରିଦେଇଛୁ। ତଥାପି ଆସିଛୁ ଯେହେତୁ ଭିଡ଼ିଓ ବନେଇକି ଯିବା, ଆଉ ଆମର ତ କାମ ହିଁ ସେଇଟା, ଆଉ କ'ଣ କରିବା। ତ ଚାଲନ୍ତୁ ପ୍ରଥମେ ସେଇପଟରୁ ଷ୍ଟାର୍ଟ କରିବା, ସେଇପଟେ ଯିବା, ତାପରେ ଯାଇକି ଉପର ପଟେ ଯିବା, ନା କ'ଣ କହୁଛ?
ହଁ, ସେମିତି ହିଁ କରିବା।
ଆଉ ଏବେ ବି ଲେଟ୍ ହେଇଗଲା, ସକାଳୁ ସକାଳୁ ଆସିଥିଲେ ଆଉ ଭଲ ହେଇଥାନ୍ତା। ଆଉ ଆମେ ଏବେ ପାଖରେ ଥାଇକି ବି ଟିକେ ଲେଟ୍ କରିଦେଲୁ ଆସିଲା ବେଳକୁ, ଆଉ 12ଟା ହେଇଗଲାଣି, ଖରା ବାଜୁଛି ନା ଟିକେ, ସେଥିପାଇଁ ଭଲ ଦେଖାଯିବନି, ସେଥିପାଇଁ କ୍ଷମା କରିବ। ଏତେ ଉପରେ ଅଛି ଯେ ଚାଲି ଚାଲି ଗଲେ ଥକିଯିବା କହିକି, ଆଉ ବହୁତ ପୁରା ସେଇପଟରୁ ଅଛି, ତ ସେଇପଟେ ବି ଚଢ଼ିବା ପାଇଁ ପଡ଼ିବ, ସେଥିପାଇଁ ଆମକୁ ଲାଗିଲା ଆମେ ଥକିଯିବୁ। ଆଉ ଗାଡ଼ି ନେଇକି ଆସିଛନ୍ତି ଦେଖ, ଚଢ଼ା। ମୁଁ ନା ଡେଗିକି ଉତରି ଦେଲି ପୁରା, କେତେ ପୁରା ଚଢ଼ୁନ ଅଛି। ହେ ଭଗବାନ, କେତେ ଉପରେ ଯିବା ପାଇଁ ପଡୁଛି। ହଁ, ସତ କହିଲ।
ସାଙ୍ଗମାନେ, ଦେଖୁଥିବେ ଆପଣମାନେ କି ଆମେ ଏଇଠି ଅଛୁ ଉପରେ।
ପହଞ୍ଚି ଯାଇଛୁ ଏବେ। ଫାଷ୍ଟ ଏଇପଟରୁ ଷ୍ଟାର୍ଟ କରିଲୁ, ତ ଏଇଠି ତାଙ୍କର କ୍ରୁଶ ଗାଡ଼ିଛନ୍ତି।
ଏଇପଟୁ ଆସିଲୁ।
ଆଉ କୋଉ ଟାଇମରେ ପ୍ରାର୍ଥନା କରନ୍ତି ତାଙ୍କର କେହି ତ ନାହାନ୍ତି, କାହାକୁ ପଚାରିବା ଏବେ ଏଇ ସମୟରେ କେହି ଏବେ ଆସୁନାହାନ୍ତି ସେତେ। ତ ଆମେ ଏବେ ଏଇଠି ଆସିଛୁ, ତାପରେ ଯିବା ସେଇଟା ସେକେଣ୍ଡ, ତାପରେ ସେଇଠି ଲାଷ୍ଟରେ ଯିବା, ସେଇଟା ପୁରା ଯୋଉଟା ଉପରେ ଅଛି ପୁରା, ତ ସେଇପଟେ ଯିବା ଆଉ ଆପଣମାନଙ୍କୁ ଦେଖେଇବା।
ସେପଟେ ଯିବା ନା।
ଗାଡ଼ି ଚଢ଼ିବ କି ସେଇଠି?
ଆମ ବାଇକ୍ ଏଇଠି ଅଛି। କେତେ ମୁସ୍କିଲ ଚଢ଼ିଛି ନା।
ଆଉ ସେପଟେ ନା ଗାଁ ଅଛି।
ସେଇପଟେ ଗାଁ ଅଛି, ସେଇପଟେ ଖତକୁବାର ଗାଁ ଅଛି। କେତେ ମସ୍ତ ଦିଶୁଛି ପୁରା ଏରିଆଟା।
ହଁ, ଆଉ ସେପଟଟା ଦେଖାଯାଉଛି କି? ସେଇପଟଟା ଦେଖାଯାଉଛି ତ?
ହଁ। ହଁ।
ଯେତେବେଳେ ଘାସ ସବୁ ଥିଲା ନା, ଭାବୁଥିବେ କୋଉ କେତେ ସୁନ୍ଦର ଦେଖାଯାଉଥିଲା ସେଇଟା। ଏବେ ବି ସୁନ୍ଦର ଦେଖାଯାଉଛି, ଫୋନରେ କେମିତି ଆସୁଥିବ ମୁଁ କହିପାରିବିନି, କିନ୍ତୁ ଏବେ ନା ବହୁତ ସୁନ୍ଦର ଦେଖାଯାଉଛି ଏପଟରୁ।
ଏବେ ଟିକେ ଶୁଖିଗଲା।
ସେଇପଟରୁ ଦେଖିଲେ ଟିକେ ଅଲଗା ଦେଖାଯାଉଛି, ଏଇପଟରୁ ଦେଖିଲେ ନା ଯେମିତି ଅଛି ଯେ ସତରେ କାଶ୍ମୀରର ପୁରା ଡିଜାଇନରେ ଅଛି।
ରିଅଲରେ ଆଉ ଭଲ ଦେଖାଯିବ। ହଁ।
ହଁ।
ଭିଡ଼ିଓ ଟିକେ ଅଲଗା ଦେଖାଯାଏ ଭିଡ଼ିଓରେ, ରିଅଲ ଦେଖ ପୁରା କେତେ ମସ୍ତ ଦିଶୁଛି।
ଭିଡ଼ିଓରେ ଭଲ ଆସୁନି କି?
ଏଠି ଏତେ ଛୋଟ ଦେଖାଯାଏ ନା ସବୁ କିଛିଟା।
ସେଇ ଟାଇମରେ ଆସିଥିଲେ ସତରେ ବହୁତ ଖୁସି ହେଇଥାନ୍ତା। ମୁଁ ସେଥିପାଇଁ ଆଜି ମୋ ମୁହଁଟା ପୁରା ମୁର୍ଝି ଯାଇଥିବ, ଦେଖ କେତେ ଦୁଃଖ ଲାଗୁଛି ମତେ।
ହଁ, ଭକୁଆ ତ ଆସିବୁନି ଆଉ। अपना ଘମଣ୍ଡି, अपना ଘମଣ୍ଡି, ନିଜର ଘମଣ୍ଡିରେ ତ ନେଇ ଆସିଲ।
କଣ ପାଇଁ ଆସିନଥିଲୁ ମୁଁ ବତାଉଛି, ଶୁଣ ଶୁଣ, କଣ ପାଇଁ ଆମେ ଆସିନଥିଲୁ।
ହଁ।
ମୁଁ ମାନେ ମୋ ଇଚ୍ଛାରେ ସେ ପିନ୍ଧିବା ପାଇଁ ଦେଲେନି, ସେଥିପାଇଁ ଆମେ ଆସିନଥିଲୁ। ଆଉ ଏଇଠି ଆସିକି ମୁଁ କହୁଛି ଯେ କଣ ପାଇଁ ଆସିନଥିଲି ହେଲା। ସେଇଥି ପାଇଁ ମୁଁ ସେଇଦିନ ରେଡ଼ି ହେବା ପାଇଁ ଶାଢ଼ୀ ବାହାର କରିଥିଲି, ସିଏ ମୋତେ ସେଇଟାକୁ ପିନ୍ଧିବା ପାଇଁ ମନା କରିଲେ। ସେଇଠି ମୁଁ ଟିକେ ରାଗି ଯାଇକି ଫୁଲେଇକି ଆଉ ଆସିଲିନି। ଆଉ ଭଲ ଲାଗୁଛି, ଘାସ ଘାସ ଥାନ୍ତା ନା, ଆଉ ସବୁଜ ସବୁଜ ଆଉ ସୁନ୍ଦର ଲାଗନ୍ତା। କେତେ ସୁନ୍ଦର ଦେଖାଯାଉଛି ନା? କେହି ବି ନାହିଁ, ସେ ଉପର ପଟେ ଖାଲି ଆସିଛନ୍ତି କେତେ ଜଣ, ଆଉ କେହି ନାହାନ୍ତି, ପୁରା ଖାଲି ଖାଲି।
ଚାଲ ତ ଏଇଠି ରିଲ୍ସ ବନେଇବା ଟିକେ, ଜାଗାଟା ପୁରା ଭଲ ଅଛି, ବନେଇବା ନା ଗୋ?
ବନେଇବା। କ'ଣ ନାଚୁଛ?
ଭଲ ଲାଗୁଛି।
ଖରା ଟିକେ ବେଶୀ ହେଲା ନା ଏପଟେ।
ଯାଇକି ନାଚୁଛନ୍ତି ଖୁସିରେ, ମତେ ବି ସେମିତି ଇଚ୍ଛା ଅଛି।
କେତେ ମସ୍ତ ଲାଗୁଛି ପୁରା ଦୁମଲେ ପାହାଡ଼। ଏଇ ହେ, ତତେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, କେତେ ମସ୍ତ ଲାଗୁଛି ପୁରା। ଏପଟେ ଅଛି।
କାଶ୍ମୀର।
ଏ ଭିଡ଼ିଓ ଟିକେ ସାନ ଲାଗୁଛି, କିନ୍ତୁ ରିଅଲରେ କେତେ ବଡ଼ ଅଛି ଆସିକି ଦେଖିବେ ତ ଜାଣିବେ କେତେ ଭଲ ଲାଗେ।
ଛୋଟ ଦେଖାଯାଉଥିବ।
ଆଇଫୋନ୍ ଥାନ୍ତା ପୁରା ବଡ଼ ଦେଖାଯାନ୍ତା।
ହଁ, ଯିଏ ପାଖରେ ଆସିକି ଦେଖିବ ବଡ଼ ଅଛି, ବଡ଼ ହିଁ ଅଛି।
ଏଠି କେତେ ଉଠାଣି ବି ଅଛି।
ସେଇଠୁ ଜଣେ ଆମକୁ ଦେଖିବ ନା ଆମେ ଛୋଟ ଦେଖାଯାଉଛୁ। ସେପଟେ ଯାଇଛନ୍ତି, ତାଙ୍କୁ ଦେଖିଲେ ନା ଛୋଟ ଛୋଟ ଦେଖାଯାଉଛନ୍ତି ସେମାନେ ନା ଗୋ?
ହଇ।
ଚାଲ।
ତ ଏପଟେ ଆଉ ଚଢ଼ବା ପୁରା ନା ଏମିତି?
ହଁ, ଆଉ ଯିବା। କୋଉ ପଟେ ଗାଡ଼ିକୁ ଚଢ଼ାଉଛନ୍ତି ଦେଖ, ପୁରା କାଶ୍ମୀର ଉପରେ ଚଢ଼େଇ ଦେଲେଣି।
ତ ଦେଖନ୍ତୁ ସାଙ୍ଗମାନେ, ୟାର ବୁଲି ବୁଲି ପୁରା ହାଲୁଆ ଖରାପ ହେଇଗଲା ନାଇଁ ରେ? ମୋର ତ ପୁରା ବଢ଼ିଆ ଅଛି ହାଲିଆ, କିଛି ହେଇନି।
ଓହୋ, ତମେ ତ ବୁଲୁଛ ବାଇକରେ, ଦେଖ ସେଇଠୁ ପୁରା ନେଇକି ଆସିଛନ୍ତି ବାଇକ୍ ଆଉ ଏଇଠି ଆଉ ବି କୁଆଡ଼େ ବାଇକ୍କୁ ବୁଲେଇବେ ମୁଁ ଜାଣିନି, ହେଲେ ମୁଁ ବେଚାରୀ ଚାଲି ଚାଲିକି ବୁଲୁଛି। ଏବେ ମଝିରେ ଅଛି ମୁଁ, ସେଇପଟରୁ ଗୋଟେ ରାଉଣ୍ଡ ଚାଲି ଚାଲିକି ଆସିକି ମୁଁ ଏଇଠି ପହଞ୍ଚିଛି, ଆଉ ସେ ଗାଡ଼ିରେ ଆସିଛନ୍ତି। ଆଉ ମୋର ହଲିଆ ଠିକ ଅଛି, ତାର ଖରାପ ହେଲା। ୱାହ ବେଟା।
ଆଉ ମୁଁ ତ ଚାଲାକ ନା।
ହଁ, ତମେ ତ ଚାଲାକ, ମୁଁ ତ
କେତେ ଭଲ ଲାଗୁଛି ଏଠି ପୁରା ଚାରିଆଡ଼େ ମସ୍ତ।
ତ
ପାହାଡ଼ କି ପାହାଡ଼ ପୁରା, ସେଇପଟେ ପାହାଡ଼ ଦେଖୁଥିବେ, ପୁରା ପାହାଡ଼ ପାହାଡ଼ ସବୁଆଡ଼େ ପାହାଡ଼, ପୁରା ଏମିତି ପାହାଡ଼ ପାହାଡ଼ ପାହାଡ଼, ପୁରା ପାହାଡ଼ ସବୁଆଡ଼େ। ଆଉ ଏଠି ଅଛି।
ଏଠି ବୁଲି ସାରିକି ଆମେ ଗୋଟେ କୋଉଠି ବସିକି କଥାବାର୍ତ୍ତା ହେବା ନା।
ସେଠି ଯିବା ତଲେକୁ। ସେପଟେ ଯିବା, ତଲେ ପଟେ ଥିବା ଟିକେ।
ସେପଟେ କାହିଁକି ଯିବ? ଏଇଠି ବସିକି କଥା କରିବା।
ହଇ, କଥା ହେବା ଯେ।
ତାପରେ ବସିକି ଦେଖିବା, ଯେତେବେଳେ ଦେଖିକି ମନ ଭରିଯିବ ଜାଗାକୁ, ତାପରେ ଯିବା।
ହଇ।
ତାପରେ ଯାଇକି ଆସନ୍ତା ବର୍ଷ ଆସିବା ବୁଲିବା ପାଇଁ। ହଁ, ଆସନ୍ତା ବର୍ଷ ଠିକ ସମୟରେ ଆସିବା ବୁଲିବା ପାଇଁ, ଯେମିତି ଲୋକମାନେ ଭିଡ଼ ଭାଡ଼ ଥିବେ। ଆଉ ଆଜି ତ ଆସିଥିଲେ 5-6 ଜଣ ଥିଲା ସେଇଠି, ଗାଡ଼ି ବାଇକ୍ ସବୁ 3-4ଟା, ଆଉ ପଳେଇଲେଣି ଅଧା, ଆଉ ଅଧା ଉପର ପଟେ ବସିଛନ୍ତି। ତ ଆମେ ବି ଟିକେ ବୁଲିବା ଆଉ ପଳେଇଯିବା।
ତ ସାଙ୍ଗମାନେ ଦେଖୁଥିବେ, ଏପଟେ ଆଜିତା ରିଲ୍ସ କରୁଛନ୍ତି, ଆଉ ଏପଟେ ଫୋନ୍ ଲାଗିଛି। ତ ଡାନ୍ସ କର ରେ। ତ ଆମେ ଏବେ ଏଇଠୁ ରିଲ୍ସ ବନେଇକି ଆମେ ସେପଟେ ଯିବା ଉପରକୁ, ତାପରେ ପଳେଇଯିବା। ସେପଟେ ଦେଖୁଥିବେ ଆଲବମ୍ ସୁଟିଂ ଚାଲୁଛି, ସେପଟେ ଦେଖାଯାଉନି ଲୋକମାନେ।
ଦେଖାଯିବେନି।
ହଁ, ତ ଆମେ ସେଇଠି ମୋର ବାଇକ୍ ଠିଆ ଅଛି, ଆଉ ସେଇ ପାହାଡ଼କୁ ବୁଲିଲୁ ଆମେ, ଏଇ ପାହାଡ଼ ବୁଲିଲୁ, ଏବେ ଏଇ ପାହାଡ଼କୁ ଯିବା ଉପରକୁ, ଏଇଠି ଲାଷ୍ଟ ଅଛି। ତ ୟାଙ୍କର ଆଜି ପୁରା ରିଲ୍ସ ବନେଇ ବନେଇ ପୁରା ଦିମାଗ ଖରାପ ହେଇଗଲା ନା ରେ?
ବହୁତ ମୁଣ୍ଡ ଖରାପ।
ବହୁତ ମୁଣ୍ଡ ଖରାପ ହେଲା। ସେଇପଟେ
ଯିବାନି କହୁଛି, ଜବରଦସ୍ତି ଯିବା କହିକି କହୁଛନ୍ତି। ସତରେ ମତେ
ଚାଲ ଯିମା ସେଇଠି ଲାଷ୍ଟ ନା, ଆସିଛୁ ଆସିଛୁ ଆଉ ବୁଲିନେମା।
ଆସିଛ କହିଲେ କଣ?
ଚଲ ଚଢ଼।
ଥକି ଯାଇଛି ଆଉ।
ତ ୟାଙ୍କର ତ ଆରମ୍ଭ ଏଇଠୁ ଶୁରୁ ହେଉଛି ପାହାଡ଼କୁ ଚଢ଼ିବା ପାଇଁ। ତ ଦେଖୁଥିବେ କେତେ ବଡ଼ ପାହାଡ଼ ଅଛି। ତ ଏଇଟା ଆରମ୍ଭ ଚାଲୁଛି ୟାଙ୍କର, ଏପଟେ ତ ଆଉ ବେଶୀ କଷ୍ଟ ଅଛି ଉପରେ। ଆସ ଆସ ଆସ, ଏବେ ତ କିଛି ନୁହେଁ ଏଇଟା। ଏପଟେ ଦେଖନ୍ତୁ କେମିତି ପୁରା ସିଢ଼ି ଅଛି ଉପରକୁ ଯିବା ପାଇଁ। କ'ଣ ହେଲା, ଆସରେ। ଦେଖୁଥିବେ ସାଙ୍ଗ, କେତେ ବଡ଼ ପାହାଡ଼ ଅଛି, ପୁରା କେତେ ଉଚ୍ଚା ଅଛି। ଏପଟେ ଏମିତି ମସ୍ତ ପୁରା ସିନ୍। ମୁଁ ତ ପୁରା ଥକିଗଲି। କେତେ ବଡ଼ ପୁରା ଉଚ୍ଚା ଅଛି, ପୁରା ସିଧା ପାହାଡ଼ ପୁରା ଅଛି। ଚଢ଼ ରେ ଚଢ଼।
ଗୋଡ଼ ବତଉଛି ଜୋର ସେ।
ଆସୁ ଆସୁ। ଆଉ ଟିକେ ଅଛି ଉପରକୁ। କହ କେମିତି ଲାଗୁଛି?
ହେ ମାଗୋ।
ହଁ,
ଆଉ କିଛି ନି ପଚରା, ମକେ ପାଣି ବି ନି ଆଣି କହି ବି ନାଇଁ ପାରବି।
ପାଣି ନାଇଁ ଆଣି ତ କ'ଣ ହେଲା? ଆଉ ଟିକେ ଅଛି, ଚଢ଼।
ଲାଗୁଛି ଯେ ଏ ଭଗବାନ, ଏଠୁ ପୁରା ଭଲ ଦେଖାଯାଉଛି ନା?
ହୁଁ, ପୁରା ଏରିଆଟା।
ମୋର ଛାତି ପୁରା ଧୁକ୍ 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 କରୁଛି।
ତୁମେ ଏଠି କ'ଣ ହଉଛି ଏମିତି?
ନାଇଁ, ସତରେ ନାଇଁ ପାରୁଛି ଗୋ, ପୁରା ଥକି ଗଲି ମୁଇଁ।
ଆସ।
ଖରା ବି ଏତେ ଜୋରସେ ଦଉଛି। ପାଣି ନାଇଁ ଆଣିଛୁ, ସେଥିପାଇଁ ମୁଁ ନାଇଁ ଚଢ଼ବା କହୁଥିଲି, ଜବରଦସ୍ତି ଚଢ଼େଇଛୁ।
ହଁ।
ଗୋଟେ ପିଇକି କାଚ ସବୁ ଏମିତି ଭାଙ୍ଗି ଦେଇଛନ୍ତି। ପିଇଲେ ତ ପିଇଲେ, ରଖିଦେଇଥାନ୍ତେ ଭଲ କି। ଯିଏ ଯୋଉ ବୋଟଲ ସବୁ ଉଠେଇବା ପାଇଁ ଆସେ ନା, ସିଏ ତ କମ୍ ସେ କମ୍ ନେଇକି 2 ଟଙ୍କା କମେଇ ପାରନ୍ତା, କିନ୍ତୁ ନାଇଁ, ଭାଙ୍ଗି ଦେଇଛନ୍ତି।
ହଁ, ଆଉ କ'ଣ କରିବେ ତାହେଲେ?
ଆଉ ଏପଟେ ଯେମିତି ଜାଗା ଅଛି, ଉପରେ ପିଉଛନ୍ତି, ଯଦି ମାତି ଯିବେ ନା। ସେମିତି କିଛି ନ ହଉ, ଧ୍ୟାନ ଦେଇକି ପିଇବେ ଏଠି ହେଲେ ଭଲ ହେବ।
କେତେ ପୁରା ପାହାଡ଼ ଉପରେ।
ତ ଆମେ ସେଇ ରାସ୍ତା ଆସିଥିଲୁ, ସେଇ ରାସ୍ତା ଯିବା ପାଇଁ ଅଛି। ତ ଆମର ବୁଲାବୁଲି ହେଇକି ସରିଗଲା। ଆଉ ଏବେ ଆମେ ପଳେଇ ଯିବା। ସେପଟେ କରୁଛନ୍ତି ଆଲବମ୍ ସୁଟିଂ, ଦେଖାଯାଉନଥିବ। ଏତେ ଉପରେ ଆମେ ଆସିଛୁ ଯେ ସେଇଠି ଛୋଟ ଛୋଟ, ଆମକୁ ଛୋଟ ଛୋଟ ଦେଖାଯାଉଛନ୍ତି, ଆଉ ଫୋନରେ ତ ଦେଖାଯିବେନି। ଆଉ ଏପଟେ ଦେଖନ୍ତୁ ପୁରା କେମିତି ଅଛି, ଉପରେ ଭଲ ଦେଖାଯାଉଥିବ। ଟିକେ ପାଇଁ ବନ୍ଦ କରିଦିଅ। ତ ଏଇଟା ସବୁଠାରୁ ଉପର, ଏଇଟା ତ ମୁଁ କହି ସାରିଛି। ଆଉ ଏଇପଟରୁ ପୁରା ତଳଟାକୁ ଦେଖିଦିଅ। ସେଇଠି ଅଛି ଆମ ବାଇକ୍, ଦେଖାଯାଉଛି?
ହୁଁ।
ସେଇଠି ଅଛି ବାଇକ୍। ଜୁମ୍ କରନି, ଫାଟିଯିବ।
ଏଇଟା। ହଇ।
ଭଲ ଦେଖାଯାଏନି। ଆମର ଫୋନ୍ର ଏତିକି କ୍ୱାଲିଟି ନାହିଁ ନା, ତ ଦୂର ଜିନିଷ ଦେଖା ହୁଏନି, ମାନେ ଦେଖାଯାଏନି। ଯଦି ଜୁମ୍ କରିବ ନା, ଫାଟିଯାଏ, ବ୍ଲାର୍ ହେଇଯାଏ। ତ ସେଥିପାଇଁ ପାଖରୁ ହିଁ ଯାହା ବ୍ଲଗ୍ ବନା ହୁଏ। ତ ଯାହା ଟିକେ ବି ଦେଖାଯାଉଛି, ସେଇଠି ଦେଖାଯାଉଥିବ। ତ ଏମିତି ଅଛି, ସେଇଠି ଯିବା ଆଉ ଗାଡ଼ିକୁ ନେଇକି ପଳେଇ ଯିବା। ତ ଭିଡ଼ିଓଟି ଲମ୍ବା କରିବାନି, ଆଉ ଏଇଠି ଶେଷ କରିବା। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର, ବାଏ ବାଏ। ଆଉ ସେଇଠି ଏବେ କାହିଁକି ଏଇଠି ବନ୍ଦ କରିଲି ନା, ମୁଁ ଉପରେ ଆସିକି ଏବେ ତଳକୁ ଯିବି, ଥକିଯିବି, ତାପରେ ସିଧା ବାଇକ୍ରେ ବସିକି ଏମିତି ପଳେଇବାର ଅଛି ଆମକୁ, ସେଥିପାଇଁ। ତ ଠିକ୍ ଅଛି, ରହିଲି, ନମସ୍କାର।